ପାଇବା ଦିଅନ୍ତୁ, ଦେଖିବେ ସେ ସଫଳତା ଶୀର୍ଷରେ ପହଞ୍ଚି ପାରିବେ। ଆଜି ବାପା ମାଙ୍କୁ ଟିକେ ହେଲେ ବି ଭଲ ପାଇବା ଦେଇନି, ଯତ୍ନ ନେଇନି, ସମ୍ମାନ କରିନି, ସେ ଯେତେ ଚାହିଁଲେ ବି ତା ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିନଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ବାପା ମାଙ୍କର ସମ୍ମାନ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯତ୍ନ କରନ୍ତୁ। ଏବଂ କହିବାକୁ ଚାହିଁବି, ଯେତିକି ଆପଣମାନେ ପ୍ରେଜେଣ୍ଟ ଅଛନ୍ତି, ଯଦି ପ୍ରକୃତରେ ବାପା ମାଙ୍କୁ ହୃଦୟରୁ ଟିକିଏ ହେଲେ ବି ଭଲ ପାଉଥିବେ, ସମ୍ମାନ କରୁଥିବେ, ଭଲ ପାଇବା ଦଉଥିବେ, ତାହେଲେ ଗୋଟେ ଜୋରଦାର କରତାଳି ଦେବେ। Everyone, please put your hands together. Thank you to all of you. ତୁମେ ନିହାତି ଭାବରେ ଆଉ ଜମା ବେଶୀ ଲେଟ୍ ନ କରି ଆରମ୍ଭ କରିବା ଆଜିର ପ୍ରଥମ ପର୍ଯ୍ୟାୟ ଡାନ୍ସ ଧମାକା। ଏବଂ ପ୍ରଥମ ପର୍ଯ୍ୟାୟ ଡାନ୍ସ ଧମାକା ନେଇ ଆସୁଛନ୍ତି ଆପଣମାନଙ୍କ ସାମ୍ନାକୁ ଆମ ଅନୁଷ୍ଠାନ well talented, well flawless talented, beautiful dancer Pankhi Palak.
ଭିତରେ ପ୍ରୀତିମା ପନ୍ୟେ ପ୍ରିୟନ୍ତି ସର୍ବଦେବତା। ବାପା ବାରେ ବାୟୁ, ବାରେ ପାଣି। ବାୟୁ ପାଣି ବିନା ଯେମିତି ଏ ଜଗତର ଅନ୍ଧାର, ସେମିତି ବାବାଙ୍କ ବିନା ମଧ୍ୟ ଆମ ଅସ୍ତିତ୍ୱ ଅନ୍ଧାର। କଥାଟି ହେଉଛି ମୋ ନିଜର। ଛୋଟ ଥିଲାବେଳେ ଛୋଟ ଛୋଟ କଥାରେ ମୁଁ ବହୁତ ଅଳିଅଜଟ କରୁଥିଲି। ଶୀତ ଦିନ ଆସିଥାଏ, ବାବାଙ୍କୁ ଯାଇ କହିଲି, "ବାପା, ମୋର ଜ୍ୟାକେଟଟିଏ ଦରକାର।" ବାପା କହିଲେ, "ଆରେ ବାବା, ତୋର ବା ଜ୍ୟାକେଟ ଅଛି।" ମୁଁ କହିଲି, "ନା ବାବା, ମୋର ନୂଆ ଦରକାର।" ବାବା କହିଲେ, "ଠିକ ଅଛି, ପଇସା ନେଇଯା, ମାର୍କେଟରୁ କିଣି ଆଣିବୁ।" ମାର୍କେଟ ଯାଇ ନୂଆ ଜ୍ୟାକେଟ କିଣି ଘରେ ଆସି ଦେଖେ ତ ବାପା ମୋର ସେଇ ପୁରୁଣା ଜ୍ୟାକେଟଟିକୁ ସିଲେଇ କରୁଥାନ୍ତି। ମତେ ଦେଖି ବାପା ବହୁତ ଖୁସି ହୋଇଗଲେ। କହିଲେ, "ଆରେ ବା, ତୋ ନୂଆ ଜ୍ୟାକେଟ ତ ବହୁତ ସୁନ୍ଦର ହେଇଛି, ହେଲେ ତୋତେ ଗୋଟେ କଥା କହିବି, ରଖିବୁ?" ମୁଁ କହିଲି, "କୁହନ୍ତୁ ବାପା।" ବାପା କହିଲେ, "ତୁ ତ ନୂଆ ଜ୍ୟାକେଟ କିଣିଲୁ, ମୁଁ ତ ସେଇ ପୁରୁଣା ଜ୍ୟାକେଟଟି ରଖିପାରିବି?" ବହୁତ କଷ୍ଟ ଲାଗିଥିଲା ଆଜ୍ଞା। ସେଇଦିନ ଜାଣିଥିଲି ବାପା ଶବ୍ଦର ଅର୍ଥ କଣ। ବାପା ସିଏ ଯିଏ ନିଜେ ନ ଖାଇ ଆମକୁ ଖାଇବାକୁ ଦିଏ, ଯିଏ ନିଜେ ଚିରା ପୋଷାକ ପିନ୍ଧି ଆମକୁ ନୂଆ ନୂଆ ପୋଷାକ ଯୋଗାଇ ଦିଏ, ଯେ ଦୁନିଆର ଖରା ତରାରେ ଖଟି ଆମ ପାଇଁ ନୂଆ ନୂଆ ଘର କରିଦିଏ, ଯେ ଦୁନିଆର ସବୁ ପ୍ରତିବନ୍ଧକ ଧାରରେ ଛିଡ଼ା ହୋଇ ଆମକୁ ରକ୍ଷା କରେ, ସେ ହେଉଛି ବାପା। କଥାରେ ଅଛି ଆଜ୍ଞା, ରାଜାର କେବେ ସାନ ପୁଅ ହବନି କି ବାପର କେବେ ବଡ଼ ପୁଅ ହବନି। ରଜାର ସାନ ପୁଅ ହେଲେ ରଜା ମିଳିବନି ଭାଇ, ରଜାର ସାନ ପୁଅ ହେଲେ ରାଜ୍ୟ ମିଳିବନି, ଆଉ ବାପର ବଡ଼ ପୁଅ ହେଲେ ସବୁତକ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ଚାଲି ଆସିବ। ତଥାପି ମଧ୍ୟ ଆଉ ଗୋଟିଏ କଥା ଅଛି, ବାପ ଥିବା ପୁଅ ସଭାରେ ହାରେନି। ସେଥିପାଇଁ କେହି ଜଣେ କହିଛନ୍ତି, "बाप है तो घर है, बाप है तो मकान है, बाप है तो माँ की सुहाग चूड़ी और बिंदी है, बाप है तो हर सपने अपने, बाप है तो बाजार के हर खिलौने अपने हैं।" ଯାର ବାପା ନାହିଁ, ତାର ଏ ଦୁନିଆର ସାହାରା ବୋଲି କେହି ନାହିଁ। ଝିଅକୁ ଭାଇ ଭଲ ପାଇବ, ଅଧା ରାସ୍ତାରେ ତମ ହାତ ଛାଡ଼ି ଦେଇ ଚାଲିଯିବେ। କିନ୍ତୁ ଏ ଦୁନିଆ ଯେତେବେଳେ ତମ ହାତ ଛାଡ଼ିଦବ, ତମ ହାତ ଧରିବା ମାତ୍ର ସେଇ ଗୋଟିଏ ଲୋକ ଥିବ, ସେ ହଉଛି ଆମ ବାପା। ବାପାଙ୍କ ତ୍ୟାଗର ମୂଲ୍ୟ ତ ଆମେ କେହି ବି ଦେଇପାରିବାନି। ଯଦି ଆପଣମାନଙ୍କ ସେଇ ପୁଣ୍ୟ ଭରା ହାତରୁ ସେଇ ବାପାଙ୍କ ପାଇଁ ଗୋଟେ ଖୁବ୍ ଜୋରଦାର କରତାଳି ଆସେ, ତାହେଲେ ଛୋଟିଆ ଉପସ୍ଥାପନା ନିଜକୁ ସାର୍ଥକ କରିପାରିବେ। ବହୁତ ବହୁତ ଧନ୍ୟବାଦ। ପରେ ପରେ ସମୟ ଯାଇଛି, ଆପଣମାନଙ୍କ ପାଖରୁ ବ୍ରେକ୍ ନେବା, ବ୍ରେକ୍ ତ ନିଶ୍ଚୟ ବି, କିନ୍ତୁ ହ୍ୟୁମାନ ସାଗର ଏବଂ ଇରା ମହାନ୍ତିଙ୍କ ଭଏସରୁ ମୁକ୍ତି ଲାଭ କରିଥିବା ସେଇ ପପୁଲାର ନମ୍ବର ୱାନ୍ ସଙ୍ଗ ପ୍ରେଜେଣ୍ଟ କରିବାର ସମୟ ହେଇଯାଉଛି। ତୋ ପାଇଁ ମୁଁ ହୁନୁ ହୁନୁ, ତୋ ପାଇଁ ମୁଁ ହୁନୁ ହୁନୁ। ଆଉ ଏ ଗୀତ ପାଇଁ ଅନ୍ ଷ୍ଟେଜ୍ welcome କରିବା ପାଇଁ ଚାହିଁବି ଆମ ଅନୁଷ୍ଠାନର chocolate singer. Please welcome on stage one and only Mister Shravan Kumar and Miss Swapna on stage.